ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷ ଜୀବନରେ ରାଶିମାନଙ୍କର ବହୁତ ଅଧିକ ମହତ୍ତ୍ୱ ଥାଏ। ଯଦି ଗ୍ରହ ନକ୍ଷତ୍ରର କିଛି ପରିବର୍ତ୍ତନ ହୁଏ, ତେବେ ଏହାର ପ୍ରଭାବ ସବୁ ରାଶି ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପଡ଼ିଥାଏ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଏହି ବିଶ୍ୱକର୍ମା ପୂଜାରେ ଶିବଙ୍କ କୃପାରୁ ଏହି ଦୁଇଟି ରାଶି ବହୁତ ଭାଗ୍ୟଶାଳୀ ହେବେ। ଏମାନଙ୍କର ଭାଗ୍ୟ ଏମାନଙ୍କୁ ପୁରା ସାଥ ଦେବ। ଏମାନେ ଜୀବନରେ ଅପାର ଖୁସି ପ୍ରାପ୍ତି କରିବେ। ତେବେ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶିମାନଙ୍କ ବିଷୟରେ, ଯାହା ଏମାନଙ୍କର ଭାଗ୍ୟ ଶିବଙ୍କ କୃପାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଜାଣିବା ଦୁଇଟି ରାଶି ବିଷୟରେ, ଯାହାଙ୍କ ଉପରେ ମହାଦେବଙ୍କର କୃପା ଏମାନଙ୍କ ଉପରେ ରହିଛି। ମହାଦେବଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ଗୋଟେ ଭଲ ପରିବର୍ତ୍ତନ ଘଟିବ, ଯାହାଫଳରେ ଏମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବା ସହ ସମାଜରେ ମାନ ସମ୍ମାନ ବହୁ ମାତ୍ରାରେ ମିଳିବ। ତେବେ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି, ଯାହାକି ଏମାନଙ୍କ ଉପରେ ଶିବଙ୍କର କୃପା ଅଶେଷ ରହିଛି। ନମ୍ବର 1, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶିବଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବିଦେଶ ଯାତ୍ରାର ଯୋଗ ବନୁଛି। ଆପଣ କୌଣସି ଧର୍ମ କାର୍ଯ୍ୟ କରିପାରନ୍ତି। ଅଚାନକ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କର ଆର୍ଥିକ ଅବସ୍ଥା ବଦଳିଯିବ। ଆପଣଙ୍କର ଘର ପରିବାରର ଆନନ୍ଦର ବାତାବରଣ ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତିମାନେ ବହୁତ ବଡ଼ ଖୁସିର ଖବର ପାଇପାରନ୍ତି। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ଧନ ସମ୍ବନ୍ଧରେ ଭଲ ଲାଭ ମିଳିବ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ନମ୍ବର 2, ମୀନ ରାଶି। ମୀନ ରାଶିର ଜାତକରେ ଆସୁଥିବା ଦିନଗୁଡ଼ିକ ଭଗବାନ ଶିବ ପ୍ରସନ୍ନ ହେବା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭର ବହୁତ ଅବସର ପ୍ରାପ୍ତ ହେବେ। ଆପଣ କୌଣସି ନୂତନ ଯାନବାହନ କିଣିପାରନ୍ତି। ଆପଣଙ୍କ ଜୀବନରେ ଧନ ସମ୍ବନ୍ଧର ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କର ଆସୁଥିବା ସମୟ ବହୁତ ଆନନ୍ଦମୟ ହେବ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭୋଳାନାଥ ବିଶେଷ କୃପା କରିଛନ୍ତି, ଯେଉଁ କାରଣରୁ ଆପଣଙ୍କୁ ଅନେକ ଲାଭ ମିଳିବ। ଆପଣଙ୍କୁ ନିଜ ଜୀବନରେ ଅନେକ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କୁ ଆସୁଥିବା ସମୟରେ ବହୁତ ଭଲ ସଫଳତା ମିଳିବ ଏବଂ ପ୍ରତିଯୋଗିତାରେ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଏହି ଦୁଇଟି ରାଶି ଉପରେ ଭଗବାନ ଶିବଙ୍କର ଅପାର କୃପା ଦୃଷ୍ଟି ହେବାକୁ ଯାଉଛି। ଯଦି ଆପଣ ଭଗବାନ ଶିବଙ୍କୁ ହୃଦୟର ସହିତ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ।